ସତ କି ମିଛ, ଏଇ ମୁହୂର୍ତ୍ତରେ ମୁଁ ତାଙ୍କ ରୁମ୍କୁ ଯାଇକି ଦେଖା କରିବାକୁ ଚାହେଁ। ଆସନ୍ତୁ ମୋ ସହିତ।
ରୁହନ୍ତୁ ସାର୍, ଆପଣ ଏଇଠି ଥାଆନ୍ତୁ, ମୁଁ ଅରିନ୍ଦମ ବାବୁକୁ ଡାକିକି ନେଇକି ଆସୁଛି।
ଦିଗ୍ବିଜୟ ବାବୁ, ଅରିନ୍ଦମ ବାବୁଙ୍କ କମ୍ପ୍ଲେନଟା ଯଦି ସତ ହୁଏ, I am sure ମୁଁ ଆପଣଙ୍କୁ ଆରେଷ୍ଟ କରିବି।
ବହୁତ ବଡ଼ ପ୍ରୋବ୍ଲେମ୍ ହେଇଗଲା ମ। ମୁଁ କହୁଥିଲି ଏଇଟାକୁ ଆମେ ପୋଲିସ ଦେଇଦେବା, କିନ୍ତୁ ଅପରାଜିତା ମୋ କଥା ଶୁଣିଲେନି। ଏବେ ଇଏ ଓଲଟା ଆମ ନାଁରେ କେସ୍ ଦେଇସାରିଲାଣି।
ଆରେ ଆରେ, ବରୁଣ ବାବୁ, ତମେ ଏଠି? ଆରେ, ମୁଁ ତ ଭାବିଥିଲି ମତେ ଏଠିକୁ ପୋଲିସ ନେବାକୁ ଆସିବ ବୋଲି। ଆଚ୍ଛା, ତମେ ତ ଗୋଟେ କଥା କହିଲ, ତମକୁ ପୋଲିସ ଏଠିକି ପଠେଇଛି ନା ତମେ ନିଜେ ଏଠିକି ଆସିଛ? ହଁ।
ତୋର ଏତେ କ୍ୱେଶ୍ଚିନ୍ର ଆନ୍ସର ମୁଁ ଦେଇପାରିବିନି। ହଲ୍ରେ ପୋଲିସ ତତେ ଅପେକ୍ଷା କରିଛି, ଆସ ମୋ ସାଙ୍ଗରେ।
ବିଛା ମନ୍ତ୍ର ନ ଜାଣି ତମମାନେ ସାପ ଲାଙ୍ଗୁଡ଼ରେ ହାତ ମାରିଦେଇଛ ଦିଗ୍ବିଜୟ, ଆଉ ଏବେ ତ ତମମାନଙ୍କୁ ଚୋଟ ଖାଇବାକୁ ହିଁ ପଡ଼ିବ। ତମମାନେ ମୋ ସହିତ ଯେମିତି ବ୍ୟବହାର କରିଛ, ସେଥିପାଇଁ ତମେ ବହୁତ ପସ୍ତେଇବ ଆଉ ବହୁତ ହଇରାଣ ବି ହବ। ତମମାନେ ବହୁତ ହଇରାଣ ହବ।
ଇନ୍ସପେକ୍ଟର, ସେ ଲୋକ ବହୁତ ବଦମାସ ଆଉ
ଆଉ ସେ ଲୋକ ହଉଛି ଏ ସ୍ତ୍ରୀ ଲୋକର ସ୍ୱାମୀ।
ସ୍ୱାମୀ?
ଅପରାଜିତାର ସ୍ୱାମୀ ଇଏ?
ହଁ, ଆଉ ସବୁ କଥା ଜାଣି ସାରିବା ପରେ ଦିଗ୍ବିଜୟ ମୋ ସହିତ ମାଡ଼ଗୋଳ କରିବା ଆରମ୍ଭ କରିସାରିଲେଣି। କିନ୍ତୁ ପ୍ରକୃତ ସତ ହେଉଛି ମୋ ସ୍ତ୍ରୀ ଲିପି 2 ବର୍ଷ ହବ ନିଖୋଜ ଅଛନ୍ତି, ଆଉ ସିଏ ହେଉଛନ୍ତି ଇଏ। ମୋ ସ୍ତ୍ରୀକୁ ଚୋରେଇ ଆଣି ନିଜ ସ୍ତ୍ରୀ କରି ଦିଗ୍ବିଜୟ ତାକୁ ଏଠି ଲୁଚେଇକି ରଖିଛି। ଆଉ ଏକଥା ସମସ୍ତେ ଜାଣି ସାରିବା ପରେ ମୋତେ ଏମାନେ ଟର୍ଚର କରିବା ଆରମ୍ଭ କରିସାରିଲେଣି।
ନାଇଁ, ଆକ୍ଚୁଆଲି ଅରିନ୍ଦମ ବାବୁ, ତମ ମୁଣ୍ଡ ଦୋଷ ବୋଧେ ଟିକେ ଅଛି ମୋତେ ଲାଗୁଛି। ନାଇଁ, ଲୋକ କହୁଛନ୍ତି ଯେ ମୋର କାଳେ ସ୍କ୍ରୁ ଢିଲା ଅଛି, କିନ୍ତୁ ନା, ତମ ମୁଣ୍ଡରେ ସ୍କ୍ରୁ ହିଁ ନାହିଁ।
ଆପଣ ଆପଣଙ୍କ ମୁଣ୍ଡର ସ୍କ୍ରୁ ବିଷୟରେ ଚିନ୍ତା କରନ୍ତୁ ମର୍ତ୍ତେଶ୍ୱର ବାବୁ। ଆପଣ ଯାହାକୁ ଅପରାଜିତା କହି ଏଠି ଲୁଚେଇକି ରଖିଛନ୍ତି, ସିଏ ଅପରାଜିତା ନୁହନ୍ତି, ସିଏ ହେଉଛନ୍ତି ମୋ ସ୍ତ୍ରୀ ଲିପି। ଏକଥା ମୁଁ ପ୍ରମାଣ କରିଦେଇପାରିବି।
ଆଉ ମୁଁ ବି ପ୍ରମାଣ କରିଦେଇପାରିବି ଯେ ମୁଁ ଆପଣଙ୍କ ସ୍ତ୍ରୀ ଲିପି ନୁହଁ, ମୁଁ ଅପରାଜିତା। ଦୟାକରି ଆପଣ ଏ ବଦମାସି ବନ୍ଦ କରନ୍ତୁ ଆଉ ଚାଲିଯାଆନ୍ତୁ ଏଠୁ।
ଆଚ୍ଛା, ସାହସ ଅଛି ତ ମତେ ଏଠୁ ବାହାର କରିକି ଦେଖାଅ। ମୁଁ ଏଠୁ ଯିବି ତ ସାଙ୍ଗରେ ତମକୁ ନେଇକି ଯିବି ଲିପି, ଏକା ନୁହଁ।
ସାର୍, ଦେଖୁଛନ୍ତି ଏ ଲୋକ କେମିତି କଥାବାର୍ତ୍ତା କରୁଛି? କାୟାକୁ ବଞ୍ଚେଇକି ଏ ଘରକୁ ଆଣିଥିଲେ ବୋଲି ମାନବିକତା ଦୃଷ୍ଟିରୁ ତାଙ୍କୁ ଏ ଘରେ ରହିବା ପାଇଁ ଆମେ ରିକ୍ୱେଷ୍ଟ କରିଥିଲୁ, କିନ୍ତୁ ଏବେ ଇଏ ଆମ ଉପରେ ଭାରି ପଡ଼ି ସାରିଲେଣି। ମୋ ସ୍ତ୍ରୀ ଅପରାଜିତାଙ୍କୁ ନିଜ ସ୍ତ୍ରୀ ଲିପି କହିକି ଏ ଘରେ ହଙ୍ଗାମା କରିବାରେ ଲାଗିଛନ୍ତି। ଆଉ ଏଇଥିପାଇଁ, ଖାସ୍ ଏଇ କାରଣ ପାଇଁ ଆମେ ତାଙ୍କୁ ଗୋଟେ ରୁମ୍ ଭିତରେ ବନ୍ଦ କରିଥିଲୁ, କାହିଁକି ନା ଆଜି ହେଉଛି ମୋ ଭଉଣୀ କାୟାର ବାହାଘର। ମୁଁ ଆପଣ ଭଲ ଭାବରେ ଜାଣିଥିବେ, ମୁଁ ଆପଣଙ୍କୁ ଇନଭାଇଟ୍ କରିଛି ଏ ବାହାଘରକୁ, କିନ୍ତୁ ଏ ଲୋକର ବଦମାସି ପାଇଁ ବୋଥ୍ ମୋ ଭଉଣୀର ବାହାଘର ଆଉ ଏ ଘରର ସମ୍ମାନ ଉପରେ ଆଞ୍ଚ ଆସିବାରେ ଲାଗିଲାଣି। ତ ଆପଣ କୁହନ୍ତୁ, ଏ ସିଚୁଏସନ୍ ଆମେ ଏ କରିନଥାନ୍ତୁ ଆଉ କ'ଣଟା କରିଥାନ୍ତୁ?
ଅପରାଜିତା ଏ ଲୋକର ସ୍ତ୍ରୀ? କିନ୍ତୁ ଏ କଥା ଯଦି ସତ ବୋଲି ପ୍ରମାଣିତ ହେଇଯାଆନ୍ତା, ତାହେଲେ ତ ମୋର ଲଟେରୀ ଲାଗିଯାଆନ୍ତା। କେଳା ଆସି ସାପକୁ ଘରୁ ଧରି ନେଲା ଭଳି ଇଏ ଅପରାଜିତାକୁ ନେଇ ଏଠୁ ଚାଲିଯାଆନ୍ତା, ଆଉ ମୁଁ ଦିଗ୍ବିଜୟଙ୍କୁ ବାହା ହେଇ ଖୁସିରେ ରୁହନ୍ତି।
ଇନ୍ସପେକ୍ଟର।
ରୁହନ୍ତୁ, ଆଉ ପଦେ ବି କଥା ଆପଣଙ୍କ ପାଟିରୁ ମୁଁ ଶୁଣିବାକୁ ଚାହୁଁନି। ଆପଣ ଆପଣଙ୍କ ଜାଗାରେ ସେମିତି ଛିଡ଼ା ହେଇ ରୁହନ୍ତୁ, ଆଉ ମୁଁ ପ୍ରମାଣ କରିଦେଉଛି ଯେ ମୁଁ କିଏ।
ଇନ୍ସପେକ୍ଟର, ଇଏ ହେଉଛନ୍ତି ମୋ ସ୍ତ୍ରୀ ଲିପି। ଫଟୋକୁ ଆପଣ ଭଲ ଭାବରେ ଦେଖି ଚିହ୍ନନ୍ତୁ ଆଉ କୁହନ୍ତୁ, ମୁଁ ଯାହା ବି କିଛି କହୁଛି ସେସବୁ ସତ ନା ମିଛ?
ଏକ୍ସକ୍ୟୁଜ୍ ମି ସାର୍, ଏ ଫଟୋରୁ କିଛି ବି ପ୍ରମାଣ କରିହେବନି, କାହିଁକିନା ଆଜିକାଲି ଫଟୋସପ୍ରେ ଏମିତିଆ ଫଟୋ ଆରାମସେ ତିଆରି କରାଯାଇପାରିବ। ତା ଛଡ଼ା ଏଇଟା ଗୋଟେ ପାସପୋର୍ଟ ସାଇଜ୍ ଫଟୋ। ଏ ଫଟୋରୁ ଆପଣ କେମିତି କ'ଣ ଯଥେଷ୍ଟ ପ୍ରୁଫ୍ ପାଇପାରିବେ ବୋଲି ଭାବୁଛନ୍ତି?
ନିଅନ୍ତୁ ସାର୍, ଏଥିରେ ମୋ birth certificate, school certificate, Aadhaar card, PAN card, ଏମିତିକି ବ୍ୟାଙ୍କ ପାସବୁକ୍ ସବୁର ଆଇଡେଣ୍ଟିଟି ପ୍ରୁଫ୍ ଏଥିରେ ଅଛି। ଆଉ ଏସବୁଥିରେ ମୋ ନାଁ ଅପରାଜିତା ଲେଖା ହେଇଛି, ଲିପି ନୁହଁ। ଏସବୁକୁ ଚେକ୍ କରି ମୁଁ କିଏ, ମୋ ଅସଲ ପରିଚୟ କ'ଣ ଆପଣ ଭଲ ଭାବରେ ଦେଖି ନିଅନ୍ତୁ ଇନ୍ସପେକ୍ଟର, ଆଉ ବୁଝି ନିଅନ୍ତୁ ଯେ ଏ ଲୋକ କେତେ ମିଛ କହୁଛି।
ଆମେ କ'ଣ ଭାବିକି ଅରିନ୍ଦମ ବାବୁକୁ ଏ ଘରକୁ ଆଣିଥିଲେ, ଆଉ ଏବେ କ'ଣ ହେଇଗଲା? ଇନ୍ସପେକ୍ଟର ସାର୍, ମୋ ଭାଉଜ ଜଣେ ଏମିତି ନାରୀ ନା, ଯାହାଙ୍କ ଚରିତ୍ରରେ ଏତିକି ଟିକେ ବି ଦାଗ ନାହିଁ। ସେ ସତୀ ଆଉ ପତିବ୍ରତା ନାରୀ, ଆଉ ଏଭଳି ଜଣେ ଦେବୀଙ୍କ ନାଁରେ ଏମିତି ପାପି ଗୋଟେ ମିଛ ଅଭିଯୋଗ ଆଣୁଛି। ଅରିନ୍ଦମ ବାବୁ, ଆପଣ କ'ଣ କହୁଛନ୍ତି? ଆପଣଙ୍କ ସ୍ତ୍ରୀ ଆପଣଙ୍କୁ ଛାଡ଼ି ମୋ ଭାଇକି ବାହା ହେଇ ପଡ଼ିଲେ, ଆଉ ଦୁନିଆରେ ଏକଥା କେହି ବି ଜାଣିପାରିଲେନି।
ଇନ୍ସପେକ୍ଟର,
ଆପଣଙ୍କ କଥା ଭୁଲ ମିଷ୍ଟର ଅରିନ୍ଦମ, କାରଣ ଅପରାଜିତା ମ୍ୟାଡ଼ାମ ଦେଇଥିବା ଆଇଡେଣ୍ଟିଟି ପ୍ରୁଫ୍ ଦେଖିବା ପରେ ଏଥିରୁ ସଫା ସଫା ପ୍ରମାଣ ମିଳିଯାଉଛି ଯେ ଆପଣ ମିଛ କହୁଛନ୍ତି। ଅପରାଜିତା ମ୍ୟାଡ଼ାମଙ୍କ ସହିତ ଆପଣଙ୍କର କୌଣସି ସମ୍ପର୍କ ନାହିଁ କି ସେ ଆପଣଙ୍କର ପତ୍ନୀ ନୁହନ୍ତି। ତେଣୁ ଆପଣ ଏ ଘରେ ରହି କୌଣସି ଅଶାନ୍ତି ସୃଷ୍ଟି ନ କରି ପ୍ଲିଜ୍ ଏ ଘରୁ ଚାଲିଯାଆନ୍ତୁ।
ଦେଖ କାଏ, ଭଲ ଭାବରେ ଦେଖିନିଅ ତମ ଭାଉଜଙ୍କର ଅସଲ ରୂପ କ'ଣ। ଇନ୍ସପେକ୍ଟର ସାର୍ ତ କହୁଛନ୍ତି ଅରିନ୍ଦମ ଯାହା କହୁଛି ସବୁ ମିଛ କହୁଛି, କିନ୍ତୁ କାହିଁକି କେଜାଣି ମତେ ତମ ଅପରାଜିତା ଭାଉଜଙ୍କ ଉପରେ ସନ୍ଦେହ ଆସୁଛି। ଲାଗୁଛି ଦୁନିଆର ପ୍ରତ୍ୟେକଟି ନାରୀଙ୍କର ଦି ଦିଟା ରୂପ, ଗୋଟେ ଦୁନିଆକୁ ଦେଖେଇବା ପାଇଁ ଆଉ ଗୋଟେ ଦୁନିଆ ଠାରୁ ଲୁଚେଇ ରଖିବା ପାଇଁ, ଠିକ୍ ତମରି ଭଳି।
ଇନ୍ସପେକ୍ଟର, ମୁଁ ଗୋଟେ କଥା ବୁଝିପାରୁନି। ଆକ୍ଚୁଆଲି ମତେ ଆଶ୍ଚର୍ଯ୍ୟ ଲାଗୁଛି, ମାନେ ଜଣେ ଲୋକ ଆଉ ଜଣେ ଅଜଣା ଲୋକର ସ୍ତ୍ରୀକୁ ବିନା କାରଣରେ ନିଜ ସ୍ତ୍ରୀ ବୋଲି କାହିଁକି କହିବ? ଆପଣଙ୍କୁ ଲାଗୁନି ୟା ଭିତରେ ନିଶ୍ଚୟ କିଛି ନା କିଛି ରହସ୍ୟ ଥାଇପାରେ? Maybe, may not be.
Mister Arindam, ଆପଣ ମୋ ସାଙ୍ଗରେ ଥାନାକୁ ଆସନ୍ତୁ ଆଉ ଆପଣଙ୍କ ସ୍ତ୍ରୀ ନିଖୋଜ ଅଛନ୍ତି ବୋଲି ଗୋଟେ ଏଫଆଇଆର୍ ଦିଅନ୍ତୁ। ତାପରେ ଆପଣ କହୁଥିବା କଥା କେତେ ସତ କେତେ ମିଛ ତାର ଇନକ୍ୱାରି ଆମେ କରିବୁ। ଆଉ ଯଦି ଆପଣଙ୍କ କଥା ସତ ହେଇଥାଏ, ତାହେଲେ ଆପଣଙ୍କ ନିଖୋଜ ପତ୍ନୀକୁ ଆମେ ଖୋଜିବାକୁ ଚେଷ୍ଟା କରିବୁ। ଆଉ ବର୍ତ୍ତମାନ ପାଇଁ ମୁଁ ଏଇ କଥା ଦେଖିବା ପାଇଁ ଆସିଥିଲି କି ଆପଣଙ୍କୁ ବାନ୍ଧି ରଖିଥିବା କଥା ସତ ନା ମିଛ। ମୋତେ ଲାଗୁଛି ଆପଣଙ୍କ କଥା ଅଧା ସତ, କାରଣ ଆପଣ ଏଠି ଜୋର ଜବରଦସ୍ତି ରହିଛନ୍ତି। ଆପଣ ଆସନ୍ତୁ ମୋ ସାଙ୍ଗରେ।
କିନ୍ତୁ ମୋ ଲିପି, ମୁଁ ତାକୁ ଏଠି ଏକୁଟିଆ ଛାଡ଼ିଦେଇ କେମିତି ଯାଇପାରିବି?
ଆପଣଙ୍କୁ ଏଠୁ ଯିବାକୁ ପଡ଼ିବ ଅରିନ୍ଦମ ବାବୁ। ଯଦି ଆପଣ ତା ନ କରି ଏଠି ଜବରଦସ୍ତି ରହିବା ପାଇଁ ଚେଷ୍ଟା କରନ୍ତି, ତାହେଲେ ଏମାନଙ୍କୁ ନୁହେଁ, ମୁଁ ଆପଣଙ୍କୁ ଆରେଷ୍ଟ କରିବା ପାଇଁ ବାଧ୍ୟ ହେବି।
ଆଶା କରୁଛୁ ଏବେ ଆମକୁ କିଛି ବି କହିବା ଦରକାର ନାହିଁ ନିଶ୍ଚୟ, କାହିଁକିନା ଯାହା କହିବା କଥା ଇନ୍ସପେକ୍ଟର ସାର୍ ଅଲରେଡ଼ି କହିସାରିଲେଣି। ସୋ ଆମେ ଆପଣଙ୍କୁ କାଇଣ୍ଡଲି ରିକ୍ୱେଷ୍ଟ କରୁଛୁ, ଆପଣ ଏଠି ଚାଲିଯାଆନ୍ତୁ ଆଉ କାୟାର ବାହାଘର ଆମକୁ ଟିକେ ଶାନ୍ତିରେ ସାରିବାକୁ ଦିଅନ୍ତୁ ପ୍ଲିଜ୍।
କିନ୍ତୁ ମୋତେ ଏ ଘରକୁ ପୁଣି ଥରେ ଆସିବା ପାଇଁ ଆଦୌ ବେଶୀ ସମୟ ଲାଗିବନି। ଲିପି ବିନା ଅରିନ୍ଦମ ପୁରା ଅଧୁରା। ଆଉ ଯେ ପର୍ଯ୍ୟନ୍ତ ସିଏ ତା ଲିପିଙ୍କୁ ଏଠୁ ନ ନେଇକି ଯାଇଛି, ସେ ପର୍ଯ୍ୟନ୍ତ ସେ ଲିପିଙ୍କ ଚାରିପଟେ ହିଁ ବୁଲୁଥିବ। ତମେ ଖାଲି ଅପେକ୍ଷା କର ଲିପି, ଆଜି ସନ୍ଧ୍ୟାରେ ମୁଁ ପୁଣି ଥରେ ତମ ପାଖକୁ ଆସିବି।
କିନ୍ତୁ ବଡ଼ ବାପା,
କାହାକୁ ପାଢୁଅ ପାଣିରେ ଗାଧେଇବାକୁ ପଡ଼ିବ ପରା।
ଆମେ ସମସ୍ତେ ଆସିଗଲୁ।
ଚାଲନ୍ତୁ ଆରମ୍ଭ କରିବା ଝିଅ ମଙ୍ଗଳା।
ଯୋଉଠି ଝିଅକୁ ପାଢୁଅ ପାଣିରେ ଗାଧେଇବାକୁ ପଡ଼ିବ, ଆମକୁ ସେଇଠିକି ନେଇକି ଚାଲନ୍ତୁ।
ଆନି ଶୁଣିଲୁ?
ଶୁଣୁ, ଆଜି ଏ ଘରେ ଯାହା ବି ସବୁ ଘଟଣା ଘଟିଲା, ଆମ ପାଖ ପଡ଼ୋଶୀ ଯେମିତି କଥା କେହି ବି ନ ଜାଣନ୍ତି, ବୁଝିପାରୁଛୁ ତ? ଏଇ ଯେଉଁ ମୋହିନୀ ଆଳି, ୟାଙ୍କ ପେଟରେ କିଛି ବି କଥା ରୁହେନି, ଟିକେ ତାକୁ ଦେଖିବୁ। ହୁଁ, ତୁ ଏ ତିନି ଜଣ ଧରି କାୟା ପାଖକୁ ନେଇକି ଯା। ଆଉ ହଁ, ସ୍ପେଶାଲି ମୁକ୍ତେଶ୍ୱର ଆଉ ପଦ୍ମା ଯେମିତି ଏ ବିଷୟରେ ବି କିଛି ନ ଜାଣନ୍ତି, ବୁଝିପାରୁଛୁ ତ? ତୁ ଏ ତିନି ଜଣ ଧରି କାୟା ପାଖକୁ ଯା, ଯା ଯା।
ଆପଣମାନେ ସମସ୍ତେ ମୋ ସାଙ୍ଗରେ ଆସନ୍ତୁ।
ଆମେ ଯିବୁ, କିନ୍ତୁ ଘରର ଦି ବୋହୂ କ'ଣ ଏଇଠି ରହିବେ? ଇଏ କେମିତିଆ କଥା ବା?
ତା ଛଡ଼ା ତମେ ଏଠି ଚୁପଚାପ ଠିଆ ହେଇଛ, ଘରେ କିଛି ସମସ୍ୟା ଅଛି କି?
ମାନେ ସେମିତି କିଛି ହେଇନି। ତମେମାନେ ସବୁ ଆନି ସାଙ୍ଗରେ ଯାଅ, ବାକି ସମସ୍ତେ ପରେ ଯାଉଛନ୍ତି। ଆଉ
ଚାଲନ୍ତୁ।
ଦିଗ୍ବିଜୟ, ଆକ୍ଚୁଆଲି ମୁଁ କ'ଣ
ମୁଁ କୌଣସି ବି କ୍ୱେଶ୍ଚିନ୍ ଆନ୍ସର ଦେବାକୁ ଚାହେଁନି। ମୁଁ ଚାହେଁ ଏବେ ଘରେ କାୟାର ବାହାଘର ଛଡ଼ା ଆଉ କୌଣସି ବିଷୟରେ କିଛି ବି ଡିସ୍କସନ୍ ନ ହଉ। ତ କାୟାର ବାହାଘର ବିଷୟରେ ଯଦି କାହାର କିଛି ପଚାରିବାର ଅଛି, ମୁଁ ଆନ୍ସର ଦେବା ପାଇଁ ରେଡ଼ି ଅଛି। ଗୁଡ୍। ଯଦି କାହାର କିଛି ପଚାରିବାର ନାହିଁ, ତାହେଲେ ମୁଁ ଏବେ ଆସୁଛି।
ଆଳି ଆଣ୍ଟି।
ବାସ୍ ମୋହିନୀ, ଆଜିର ଏ ଘଟଣା ପଛରେ ମତେ ଯାହା ଫିଲ୍ ହେଲା, ଅରିନ୍ଦମ ସତକୁ ସତ ପାଗଳ, ଅଦରୱାଇଜ ଆମ ଅପରାଜିତା ଭଳିଆ ଦେଖିବା ପାଇଁ ଏ ସହରରେ ଆଉ କିଏ ଜଣେ ଅଛି ଯିଏକି ଅରିନ୍ଦମର ସେ ପ୍ରକୃତ ସ୍ତ୍ରୀ ଲିପି। ମୋହିନୀ, ଲିସନ୍, ଖାଲି ଏ କାୟାର ବାହାଘରଟା ସରିସାରୁ, ତାପରେ ଏ ସହର ଭିତରୁ ସେ ଝିଅକୁ ଖୋଜି ବାହାର କରିବା ଆମର ଦାୟିତ୍ୱ। ବାଜି ପୁରା ଆମ ହାତରେ ଆସିବ ଏଥର। ଆଉ ତୁ ଦେଖିବୁ ମୋହିନୀ, ଖେଳ ସଲିଡ ମାର୍କାରେ ଜମିବ।
ମୁଁ ସକାଳେ ଉଠି ଠାକୁରାଣୀକୁ ମାର୍ଜନା କରି ମାଙ୍କ ଗାଧୁଆ ପାଣି ଆଣି ମୁଁ ସବୁ କଳସୀରେ ମିଶେଇ ଦେଇଛି। ଖାଲି ଏଠିକି କାୟା ଆସିଲେ ଆମେ ଝିଅ ମଙ୍ଗୁଳା କାମ ଆରମ୍ଭ କରିଦେବା।
ଏଇ ତ ଆମ କାୟା ଆସିଗଲାଣି, ବହୁତ ଲମ୍ବା ଆୟୁଷ ତାର।
କାୟାର ଆୟୁଷ ଲମ୍ବା ହବ କି ନ ହବ ସେ କଥା ତ ଜଣା ନାହିଁ, କିନ୍ତୁ କାୟା ବାହା ହେଇ କାଚ ସିନ୍ଦୁର ପିନ୍ଧି ସୁହାଗିନୀ ହବାର ସ୍ୱପ୍ନର ଆୟୁଷ କେବେ ବି ଲମ୍ବା ହବନି ଅପରାଜିତା।
ମୋ ଝିଅ ଆଜି କେତେ ସୁନ୍ଦର ଦେଖାଯାଉଛି। ଆମା, ଆମେ ବିଧି ଆରମ୍ଭ କରିବା।
ଆନି ଆଣ୍ଟି କୁଆଡ଼େ ଗଲେ? ସେ ତ ଆଗେ ଏଠିକି ସମସ୍ତଙ୍କୁ ଧରିକି ଆସିଥିଲେ ନା।
ଆରେ କାୟା ମୋର ଗୋଟେ ବୋଲି ଝିଆରୀ ବାଡ଼ୁଅ ପାଣିରେ ଗାଧେଇବ, ମୁଁ କ'ଣ ଏମିତି ସେମିତି ଏଠି ଚାଲି ଆସିଥାନ୍ତି କି? କାୟାକୁ ଛାଡ଼ି ଦେଇକି ମୁଁ ଟିକେ ସଜ ହବା ପାଇଁ ପଳେଇଥିଲି।
ନିଅ, କାୟାଙ୍କ ବାଡ଼ୁଅ ପାଣି ଗାଧେଇବା ପାଇଁ ବଟା ହଳଦୀ। ଆକ୍ଚୁଆଲି ଆନି ଆଣ୍ଟି ଏଇଟା ଆଣିବା ପାଇଁ ଭୁଲି ଯାଇଥିଲେ ତ, ସେଥିପାଇଁ ମୁଁ ନେଇ ଆସିଲି।
ଆରେ ଆରେ, ଇଏ କ'ଣ ହେଲା?
କ'ଣ ହେଲା?
କନ୍ୟାର ବାଡ଼ୁଅ ପାଣି ଗାଧୁଆ ହଳଦୀ ବର ଛଡ଼ା କୌଣସି ପୁରୁଷ ଛୁଇଁବା କଥା ନୁହଁ।
ଏକଥା ତ ମୁଁ ବି ଜାଣିଛି, ହେଲେ ବଟା ହଳଦୀକୁ ତ ଅନ୍ୟ ପୁରୁଷ ଛୁଇଁ ସାରିଲାଣି, ଏବେ ଆଉ କ'ଣ ହବ ଯେ?
ବରୁଣ, ସେ ହଳଦୀ କିନା ଅପରାଜିତାକୁ ଦେଇ ତୁ ଏଠୁ ଜଲ୍ଦି ଯା।
ଆରେ କି ପିଲା, ତତେ ଯେତେ ଥର ମନା କରାହଉଛି ତୁ ବାର ବାର ଏ ହଳଦୀରେ ଲାଗୁଛୁ। ତୋ ପାଇଁ କ'ଣ ଆମେ ଆଉ ଥରେ ହଳଦୀ ବାଟି କିଣିବୁ?
ଆରେ ନାଇଁ, ମାନେ ଆଣ୍ଟି, ମୋ କହିବା କଥା ଯେ ହଳଦୀ ଗିନାଟା ତଳେ ପଡ଼ିଯାଇଥାନ୍ତା ତ ମୁଁ ଲାଷ୍ଟ ମୋମେଣ୍ଟରେ ଧରିନେଲି।
ଆଉ ଯଦି ମୁଁ ନ ଧରିଥାନ୍ତି ତାହେଲେ ତ ସବୁ ଯାକ ହଳଦୀ ତଳେ ପଡ଼ିଯାଇଥାନ୍ତା।
ତମେ ଯାଅ ଏଠୁ ବରୁଣ, ଶୀଘ୍ର ଯାଅ। ଝିଅ ବାଡ଼ୁଅ ପାଣିରେ ଗାଧୋଇଲା ବେଳେ କୌଣସି ପୁଅକୁ ଏଠି ଆଲାଉ ନାହିଁ। ଯାଅ।
ହଁ, ଯାଉଛି, ଏମିତି ବେଜିତ କରନି।
ମୁଁ ମାନୁଛି ବରୁଣଙ୍କ ଦ୍ୱାରା ଭୁଲ ହେଇଯାଇଛି, କିନ୍ତୁ ସେ ଯାହା ବି କରିଛନ୍ତି ତାଙ୍କ ଅଜାଣତରେ କରିଛନ୍ତି। ଆଉ ଅଜାଣତରେ ହେଇଯିବା ଭୁଲକୁ ଧରାଯାଏନି। ମୋ ମତରେ ତ ଆମେ ଏଇସବୁକୁ ଭୁଲି ଯାଇ ଝିଅ ମଙ୍ଗୁଳି ଆରମ୍ଭ କରିଦେବା। ଚାଲନ୍ତୁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।